ଲଗାତାର ସପ୍ତମ ବିଜୟ ସହ ପ୍ରଥମ ଟିମ୍ ଭାବେ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। 302 ରନ୍ରେ ଶ୍ରୀଲଙ୍କାକୁ ହରାଇଛି ଟିମ୍ ଇଣ୍ଡିଆ। ଏହାପରେ ୱାନଖେଡ଼େ ଷ୍ଟାଡିୟମ ଆନନ୍ଦରେ ଝୁମି ଉଠିଛି। ନଭେମ୍ବର 5ରେ ଦକ୍ଷିଣ ଆଫ୍ରିକା ଏବଂ ନଭେମ୍ବର 12ରେ ନେଦରଲ୍ୟାଣ୍ଡ ସହିତ ମୁହାଁମୁହିଁ ହେବେ ବୋଲି ଭାରତର ଅଧିନାୟକ ରୋହିତ ଶର୍ମାଙ୍କ ସେନା ଏକ ସର୍ବ ବିଜୟ ରେକର୍ଡ ସହ ସମାପ୍ତ ହେବାର ସମ୍ଭାବନା ରହିଛି। ତେବେ ଖେଳର ବହୁ ପୂର୍ବରୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ଏକ ପ୍ରତିମୂର୍ତ୍ତି ତାଙ୍କ ପରିବାର ତଥା ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ୱାନଖେଡ଼େ ଷ୍ଟାଡିୟମରେ ଉନ୍ମୋଚିତ ହୋଇଥିଲା। ତେବେ ସୋସିଆଲ ମିଡିଆରେ ଏହି ଚିତ୍ର ଆସିବା ପରେ ପ୍ରଶଂସକମାନେ ଏହି ପ୍ରତିମୂର୍ତ୍ତିକୁ ନେଇ ଅତ୍ୟନ୍ତ ନିରାଶ ହୋଇଛନ୍ତି। ଏହି ପ୍ରତିମୂର୍ତ୍ତି ସଚିନ ତେନ୍ଦୁଲକରଙ୍କ ଅପେକ୍ଷା ଷ୍ଟିଭ୍ ସ୍ମିଥ୍ ପରି ଅଧିକ ଦେଖାଯାଉଛି ବୋଲି ଜଣେ ୟୁଜର ମତ ଦେଇଛନ୍ତି। ତେବେ ଏହି ପୋଷ୍ଟ ଆସିବା ପରେ ସୋସିଆଲ ମିଡିଆ ୟୁଜର୍ସମାନେ ମୂର୍ତ୍ତି ଉନ୍ମୋଚନ ହେବା ପରେ ଅନେକ ହାସ୍ୟପଦ ମେମ୍ ଏବଂ ଥଟ୍ଟା ପରିହାସ ସେୟାର କରୁଛନ୍ତି। Bureau report, Dinalipi live.